ଆଜି ହେଉଛି ପବିତ୍ର ଘୋଷଯାତ୍ରା ବା ରଥଯାତ୍ରା। ଆମେ ଅଛୁ ଆଜି ଖିଚିଂରେ ଅଛୁ। ଇଏ ହେଉଛି ଗୋଟେ ଐତିହାସିକ ପୀଠ, ଆପଣମାନେ ଜାଣିଛନ୍ତି। ଖିଚିଂରେ ଅଛୁ ଆଜି, ଏଇଠି ରଥଯାତ୍ରା ପାଳନ ହେଉଛି। ମୋ କ୍ୟାମେରା ପର୍ସନ ଟିକେ ଦେଖେଇବେ କିଭଳି ଭାବରେ ସମସ୍ତଙ୍କ ଭକ୍ତଙ୍କ ମନରେ ଖୁସି ରହିଛି, ଭାବ ବିହ୍ୱଳ ସବୁ ଭକ୍ତମାନେ ଆସୁଛନ୍ତି। ଆଉ ଯେଭଳି ଭାବରେ କହିବା, ସମସ୍ତଙ୍କ ମନରେ ଗୋଟେ ରଥ ଟାଣୁଛନ୍ତି, ଖୁସି ରହିଛି। ଯେମିତି କହିବା, ଆଜି ଜଗନ୍ନାଥଙ୍କ ପାଇଁ ଗୋଟିଏ ଦିନ। କଣ କହିବେ ଆଜ୍ଞା, ଯେତେବେଳେ ଆପଣ ଆଜି ରଥ ଟାଣୁଛନ୍ତି, ଆମେ ଦେଖୁଛୁ, କଣ ପ୍ରତିକ୍ରିୟା ରଖିବେ?
ଆଜି ହଉଛି ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା ହଉଛି, ଯାଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଯାହା ବି ହଉ, ଆଜି ବହୁତ ଖୁସି ଲାଗୁଛି। ଆମର ଖିଚିଂ ଗ୍ରାମ ପଞ୍ଚାୟତରେ ରଥ ଟଣା ଉତ୍ସବ ହେଉଛି ଆଉ ବହୁତ ଖୁସି। ଆମର ଦେଖୁଛନ୍ତି ଜନଗହଳି କିପରି ଲାଗି ରହିଛି ରଥ ଟାଣିବା ପାଇଁ, କିପରି ମା ମାଉସୀ ମାନେ ସମସ୍ତେ କିପରି ମାନେ ଟାଣୁଛନ୍ତି ରଥ ଖୁସି ହେଇକି।
ତ ଆପଣ ଆଜି ଭାବ ବିହ୍ୱଳ ଅବଶ୍ୟ ଅଛନ୍ତି, ଯେମିତି କି କହିବା ଖାଲି ପାଦରେ ଗୋଟେ ମାଇଲରୁ ମାଇଲ ଦୂର ଚାଲିକି ଆପଣ ଆମର ରଥ ଟାଣୁଛନ୍ତି, ତ କଣ କହିବେ, କେତେ ଆଜି ଖୁସି ରହିଛନ୍ତି?
ମାନେ ବହୁତ ଆନନ୍ଦର, ବହୁତ ଖୁସିର ଦିନ। ଆମେ ଖାଲି ପାଦରେ ଆଜି ଠାକୁରଙ୍କ ରଥ ଟାଣୁଛୁ। ମାନେ ସମସ୍ତେ କିଛି ନା କିଛି ମନରେ ମନସ୍କାମନା ନେଇକି ଠାକୁର ଟାଣୁଛନ୍ତି। ଆଜି ବହୁତ ଖୁସି ଅଛନ୍ତି।
ଆପଣ ଦେଖୁଛନ୍ତି କିଭଳି ଭାବରେ ଭକ୍ତମାନେ ଯେଭଳି ରଥ ଟାଣୁଛନ୍ତି, ତ କଣ କହିବେ, କୋଉଠୁ ଆସିଛନ୍ତି, କଣ କହିବେ?
ମୁଁ ତ ସମ୍ବଲପୁରରେ ଆସିଛି, ଖିଚିଂରେ ତ ମୋ ଘର। ଭଲ ଲାଗୁଛି, ସେକେଣ୍ଡ ଟାଇମ ଆମର ରଥ ଟଣା ହଉଛି ଖିଚିଂରେ, ବହୁତ ଭଲ ଲାଗୁଛି।
ଯଦି କହିବା, ଆପଣ ଏତେ ଦୂରରୁ ଆସିଛନ୍ତି, ଆଜି ରଥ ଟାଣିବେ, ଟାଣୁଛନ୍ତି ମଧ୍ୟ, ମାନେ ଆମେ ଦେଖୁଥିଲୁ ଆପଣ ଖାଲି ରଥ ଟାଣୁଛନ୍ତି, ତ କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଭିଡ ବି ଅଛି, ଭଲ ଲାଗୁଛି ଆଉ।
ଦେଖନ୍ତୁ, ଆପଣ ଯଦି କହିବା, ଭକ୍ତମାନଙ୍କ ମନରେ ଖୁସି ଯେଭଳି ରହିଛି, ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି ଯେ ରଥ କିଭଳି ଭାବରେ ନେଇ ମାଉସୀ ମନ୍ଦିରରେ ପହଞ୍ଚେଇବା ଏବଂ ଭକ୍ତମାନଙ୍କ ପାଖକୁ ପହଞ୍ଚେଇବା। ମନରେ ଗୋଟେ ଦେଖନ୍ତୁ ଖୁସି ରହିଛି। ଇଏ ଯେମିତି କହିବା, ଆମ ସହିତ ଅଛନ୍ତି, ଆପଣ ସ୍ୱାଗତ କରୁଛି ଆଜ୍ଞା। ଆଜି ରଥ ଟଣା ଯାଉଛି, ପୁରା ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି। ଆଜି ବର୍ଷା ହେଉଥିଲେ ମଧ୍ୟ ରଥ ଟାଣୁଛନ୍ତି, କଣ କହିବେ?
ଜୟ ଜଗନ୍ନାଥ। ମୁଁ ପ୍ରଥମରୁ କହିଛି, ଜଗନ୍ନାଥଙ୍କର ଇଚ୍ଛା ନହେଲେ କିଛି ହୁଏ ନାହିଁ। ଆଜି ବହୁତ ସଂଖ୍ୟାରେ ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ରଥଯାତ୍ରା ଚାଲିଛି। ଗତ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଏ ରଥଯାତ୍ରା ଚାଲିଛି। ବର୍ତ୍ତମାନ ଠାକୁରଙ୍କ ସବୁ ତାଙ୍କ ଇଚ୍ଛାରେ ଚାଲିଛି। ଠାକୁର ଆଜି ତାଙ୍କର ଭାଇ ଭଉଣୀଙ୍କୁ ସାଙ୍ଗ ଧରି ସବୁ ଭକ୍ତମାନଙ୍କୁ ଦେଖା ଦଉଛନ୍ତି। ଭକ୍ତମାନେ ମଧ୍ୟ ଆଜି ତାଙ୍କର ଆଶିଷ ଲାଭ କରୁଛନ୍ତି ଏବଂ ଆଜି ଭକ୍ତମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦ ବଜାର ମଧ୍ୟ କରାଯାଇଛି। ଜଗନ୍ନାଥଙ୍କ କୃପାରୁ ବର୍ତ୍ତମାନ ସବୁ ତାଙ୍କ ଇଚ୍ଛାରେ ସବୁ ଚାଲିଛି। ଜଗନ୍ନାଥ ବର୍ତ୍ତମାନ ସେ ନିଜେ ଭକ୍ତମାନଙ୍କ ଗହଳରେ ବର୍ତ୍ତମାନ ତାଙ୍କର ନୀଳାଖେଳା ଚଳେଇଛନ୍ତି। ଭକ୍ତମାନେ ବହୁତ ଆନନ୍ଦ ଉତ୍ସାହରେ ବର୍ତ୍ତମାନ ରଥ ଟଣା କାମ ଚାଲିଛି।
ପ୍ରବଳ ମାତ୍ରାରେ ଜନସମୁଦ୍ର, ମାନେ କହିବା କଥା ଭକ୍ତ ସୋରିଷ ବଞ୍ଚିଲେ ତଳେ ପଡିବନି। କେମିତି ମାନେ ଆପଣ କହିବେ, ଏମିତି ଲୋକ ମହିଳା କଥା କୁହନ୍ତୁ, ପୁରୁଷ କଥା କୁହନ୍ତୁ, ସମସ୍ତେ ଆଜି
ସମସ୍ତେ ଆଜି ଭଗବାନଙ୍କୁ ଆଜି ଯେହେତୁ ଆସ୍ଥାରେ ଆସିକି ଭଗବାନ ଆଜି ବଡ଼ ଦାଣ୍ଡରେ ସମସ୍ତଙ୍କୁ ଦେଖା ଦଉଛନ୍ତି, ତେଣୁ ଏ ଅପୂର୍ବ ବର୍ତ୍ତମାନ ସମସ୍ତଙ୍କ ଜନସମାଗମ ହେଇଛି। ତେଣୁ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ।
ଘଣ୍ଟ ହୁଳହୁଳିରେ ପୁରା ଭର୍ତ୍ତି, କଣ କହିବେ ପୁରା ଶବ୍ଦ?
हमारे गांव में रथ यात्रा हो रहा है, 2 साल हो गया। बहुत उत्सव के साथ देखिए आप लोगों को कितना भीड़ हो रहा है, इतना अच्छा लग रहा है, हम लोग के मन में इतना खुशी है, पूछो मत। हम लोग एकदम उत्सव के साथ में जगन्नाथ भगवान का, श्री जगन्नाथ भगवान का रथ यात्रा चला रहे हैं।
ଦେଖନ୍ତୁ ଆମର ପୂଜା କିଭଳି ଚାଲିଛି, ଆମେ ଯିବା ସିଧାସଳଖ ଭାବରେ। କଣ କହିବେ ଆଜ୍ଞା?
ଆଜି ଖିଚିଂ ଗ୍ରାମ ପଞ୍ଚାୟତର ଗୋଟେ ମାହୋଲ ରହିଛି, ଯାହାକି ବହୁ ଆକାଂକ୍ଷିତ ଥିଲା ଏବଂ ସାଧାରଣତଃ ମହିଳାମାନଙ୍କ ଭିତରେ ଗୋଟେ ଆଗ୍ରହ ଥିଲା ଯେ ଆମେ କେବେ ରଥ ଟାଣିବା ସୁଯୋଗ ପାଉନଥିଲୁ। ଯାହା ହଉ, ଭଗବାନଙ୍କ ଦୟା ଏବଂ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର ଦୟାରୁ ଆଜି ରଥ ଟଣା ଚାଲିଛି ଏବଂ ହଜାର ହଜାର ମହିଳା ସମସ୍ତେ ଅଂଶଗ୍ରହଣ କରୁଛନ୍ତି, ଖୁବ ଆଗ୍ରହ ସହିତ କରୁଛନ୍ତି।
ଦେଖନ୍ତୁ, ରଥ ଆପଣମାନଙ୍କୁ ଦେଖାଉଛନ୍ତି କ୍ୟାମେରା ପର୍ସନ କିଭଳି ଭାବରେ ଛୋଟରୁ ବଡ ପର୍ଯ୍ୟନ୍ତ କହିବା, ଛୋଟ ଛୁଆମାନେ ବି ଆଜି ଗୋଟେ ଠାକୁରଙ୍କ ପାଇଁ ସେମାନେ ଭକ୍ତିପୂର୍ଣ୍ଣ ଭାବରେ ରଥ ଟାଣୁଛନ୍ତି। ଏବଂ ଯଦି କହିବା ମହିଳାମାନେ, ବିଶେଷ କରି ମହିଳାମାନେ ଏଇ ରଥକୁ ଟାଣୁଛନ୍ତି। ଆପଣ ଦୁଇ ପାର୍ଶ୍ୱରେ ଦେଖୁଥିବେ ମହିଳାମାନେ କିଭଳି ଭାବରେ ରଥ ଟାଣୁଛନ୍ତି। ଭକ୍ତ ହୁଳହୁଳି ଶଙ୍ଖ ନାଦରେ କମ୍ପୁଛି। ଯଦି କହିବା, ଆପଣ ଦେଖୁଥିବେ ଛୋଟ ଛୋଟ କୁନି କୁନି ଛୁଆମାନେ ମଧ୍ୟ ଏଇ ରଥକୁ ନେଇ ମାଉସୀ ମନ୍ଦିରରେ ପହଞ୍ଚେଇବା ପାଇଁ ବ୍ୟସ୍ତ ବହୁଳ ଭିତରେ ଚାଲି ଚାଲି ଯାଉଛନ୍ତି। ଆଉ ଆପଣ ଦେଖାଉଥିଲେ, କ୍ୟାମେରା ପର୍ସନ ଆପଣଙ୍କୁ ପୁରା ସିଧାସଳଖ ଦୃଶ୍ୟ ଦେଖାଉଥିଲେ। ଇଏ ହେଉଛି ଖିଚିଂର ପ୍ରସିଦ୍ଧ ରଥଯାତ୍ରା। ଇଏ 2023 ମସିହାରୁ ଆରମ୍ଭ ହେଇଛି, 2024 ଦ୍ୱିତୀୟ ବର୍ଷ ବୋଲି କହିପାରିବା। ମୟୂରଭଞ୍ଜ ଜିଲ୍ଲା ଖିଚିଂରୁ ଅଭିଷେକ ପାଣିଗ୍ରାହୀ, ଖିଚିଂ, ଓଡ଼ିଶା ଲାଇଭ୍ 24।